ବିଧାୟକଙ୍କୁ ଡକରା। ବିଧାନସଭା ସରିବା ପରେ ନବୀନ ନିବାସରେ ପହଞ୍ଚିଥିଲେ 20ରୁ 25 ବିଧାୟକ। ବିଧାନସଭା ସରିବା ପରେ ବିଧାୟକଙ୍କୁ ଡକରା ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା ହୋଇଛି। ବେଶ କିଛି ସମୟ ଧରି ନବୀନ ନିବାସରେ ବିତାଇଥିଲେ ବିଜେଡି ବିଧାୟକ। କିନ୍ତୁ କାହିଁକି ତାଙ୍କୁ ଡକାଗଲା ତାହା ବି ବର୍ତ୍ତମାନର ବଡ଼ ପ୍ରଶ୍ନ। ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇ ଚର୍ଚ୍ଚା ହେଉଛି। ଯେତେବେଳେ ବିଧାନସଭା ଅଧିବେଶନ ସରିଛି, ତାପରେ 20ରୁ 25 ବିଧାୟକ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଥିବା କଥା ସୂଚନା ମିଳୁଛି। ନବୀନ ନିବାସକୁ ବିଧାୟକଙ୍କୁ ଡକରା ଯାଇଥିଲା। ନବୀନ ନିବାସରେ ପହଞ୍ଚିଥିଲେ 20ରୁ 25 ବିଧାୟକ। ଆଜି ଶୀତକାଳୀନ ଅଧିବେଶନ ଶେଷ ହୋଇଛି ଏବଂ ବିଧାନସଭା ଅଧିବେଶନ ସରିବା ପରେ ବିଧାୟକଙ୍କୁ ଡକରାଯାଇଥିଲା ନବୀନ ନିବାସକୁ। ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇ ଚର୍ଚ୍ଚା ହୋଇଛି, କିନ୍ତୁ ପ୍ରସଙ୍ଗ କ'ଣ ରହିଲା ତାକୁ ନେଇକି ଚର୍ଚ୍ଚା ଆଲୋଚନା।
ବିଧାୟକମାନେ ଆସିଥିଲେ ଏବଂ ବସିକି ଆଲୋଚନା ହେଲା। ଆମର ସାଙ୍ଗଠନିକ ଇଏ ଫାଉଣ୍ଡେସନ ଡେ, ଆମର ଯେଉଁ ମେମ୍ବରସିପ୍ ଡ୍ରାଇଭ୍, ଅତନୁ ବାବୁ ଅଛନ୍ତି ଆମ ଆବାହକ, ରତ ସାହୁ, ଅରୁଣ ସାହୁ ବି ଅଛନ୍ତି, ସମସ୍ତେ ଥିଲେ।
ଆଜ୍ଞା, ଗୋଟେ କୁହାଯାଉଥିଲା ମେମ୍ବରସିପ ଡ୍ରାଇଭର ଆହୁରି ସମୟ ସୀମା ବଢିବ, କେତେ ଦିନ କଣ ବଢିବ, ପଦଯାତ୍ରା ମଧ୍ୟ ନୂତନ ଢଙ୍ଗରେ ହେବ ବୋଲି କୁହାଯାଉଥିଲା।
ପଦଯାତ୍ରା କାମ ସରିଲାଣି।
ଆଜ୍ଞା, ମେମ୍ବରସିପ କେତେ ବର୍ତ୍ତମାନ?
ମେମ୍ବରସିପ୍ ଚାଲିଛି। ମେମ୍ବରସିପ୍ ପ୍ରାୟ ଦଳର ସଭାପତି 21 ତାରିଖ ଯାଏଁ ଏକୁ ତାରି ଭିତରେ ଏକୁ ସାରିବା ପାଇଁ କହିଛନ୍ତି।
ବିଜେପି ଠାରୁ ମଧ୍ୟ ଅଧିକ ଭୋଟରେ ଆମେ ଅଧିକ ଭୋଟ ଆମେ ପାଇଛୁ। ତେଣୁ ଆମର ତୃଣମୂଳ ସ୍ତରରେ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଆପଣ କୌଣସି ଅସୁବିଧା ନାହିଁ, ସେଥିପାଇଁ ଧନ୍ୟବାଦ।
ଯେ ବିଧାନସଭା ଆଗୁଆ ସରିଗଲା।
ବିଧାନସଭା ସରିବା କଥା ନୁହଁ, ସେମାନେ ତରବରିଆ ଭାବରେ ବିଧାନସଭା ବନ୍ଦ କରିଦେଇଛନ୍ତି। ଆକ୍ଚୁଆଲି ଆହୁରି ଅନେକ କାର୍ଯ୍ୟ ଥିଲା, ଆମର ଇସ୍ୟୁ ଥିଲା, ସେମାନେ ଦେଖିଲେ, ଇସ୍ୟୁକୁ ଦେଖି ଡରିଗଲେ ବୋଲି ଭାବୁଛୁ ଆମେ। ତେଣୁ ଶାସକ ଦଳ ସେଟାକୁ ଖୁବ୍ ଶୀଘ୍ର ବନ୍ଦ କରିଦେଲେ। ବିଧାନସଭାର ଅନେକ ଆହୁରି ଇସ୍ୟୁ ଥିଲା, ତେଣୁ ଆମେ ତାକୁ ଉଠାଉଥିଲୁ, ଆଜି ବି ଉଠାଇଥିଲୁ, ଗତକାଲି ଉଠାଇଥିଲୁ, ଆପଣ ଜାଣିଛନ୍ତି।